କାନ୍ଥରୁ ଲିଭିନି ବିବାହର ଚିତା। ଏହା ଭିତରେ ବିବାହର 10 ବର୍ଷ ବିତିଯାଇଛି। ସ୍ୱାମୀ ପିଣ୍ଟୁ ସ୍ତ୍ରୀଙ୍କ ପାଖରେ 8 ବର୍ଷର ପୁଅକୁ ଛାଡ଼ି 11 ମାସ ତଳେ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଛନ୍ତି। ଏବେ ବିଚରା ବିଧବା ପୁଷ୍ପଲତା ଜଣକ ନିର୍ଯାତନାର ଶିକାର ହେଉଛନ୍ତି ଦେଢ଼ଶୁର, ବଡ଼ ଯା ଓ ଶାଶୁଙ୍କଠାରୁ। ଘଟଣାଟି କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ବାରହୀପୁର ଗାଁରେ ଘଟିଛି। ଏହି ଗାଁର ଛବିନ୍ଦ୍ର ଜେନାଙ୍କ ସାନ ପୁଅ ପିଣ୍ଟୁଙ୍କୁ ପ୍ରେମ ବିବାହ କରିଥିଲେ ପୁଷ୍ପଲତା। ହସଖୁସିରେ ବିତୁଥିଲା ପିଣ୍ଟୁଙ୍କ ପରିବାର। ବିବାହ ପରଠୁ ଯୌତୁକ ଲୋଭରେ ଆସକ୍ତ ଥିଲେ ଶାଶୁ, ଦେଢ଼ଶୁର ଓ ବଡ଼ ଯା। ଏହାରି ଭିତରେ ପିଣ୍ଟୁଙ୍କୁ ହୋଇଥିଲା ହୃଦରୋଗ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ପିଣ୍ଟୁ ମୃତ୍ୟୁବରଣ କଲା ପରେ ବୋହୂ ପୁଷ୍ପଲତା ଉପରେ ଆରମ୍ଭ ହୋଇଗଲା ଶାଶୁଙ୍କର ନିର୍ଯାତନା। ବଡ଼ ପୁଅ ଓ ବଡ଼ ବୋହୂଙ୍କୁ ଡକାଇ ପୁଷ୍ପଲତାକୁ 6 ମାସ ତଳେ ଆକ୍ରମଣ କରିଥିଲେ। ସ୍ଥାନୀୟ ଥାନାରେ ଆପୋଷ ସମାଧାନ ମଧ୍ୟ କରାଯାଇଥିଲା। ସେହିଦିନଠାରୁ ଶ୍ୱଶୁର ଛବି ସାନ ବୋହୂର ଦେଖାଶୁଣା କରିଆସୁଥିଲେ, ଯାହାଦ୍ୱାରା ଶ୍ୱଶୁରଙ୍କୁ ମଧ୍ୟ ଏମାନଙ୍କ ରୋଷର ଶିକାର ହେବାକୁ ପଡୁଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ମିଳିଥିବା ଅର୍ଥ ଓ ଏବେକୁ ମିଳିଥିବା ସରକାରଙ୍କ ତରଫରୁ ମୋ କୁଟୀର କାର୍ଯ୍ୟାଦେଶ ପଇସାକୁ ହାତେଇବା ପାଇଁ ଶାଶୁ, ବଡ଼ ପୁଅ ଓ ବଡ଼ ବୋହୂଙ୍କୁ ଡକାଇ ସାନ ବୋହୂ, ଏପରିକି ଶ୍ୱଶୁର ଓ 8 ବର୍ଷର ପୁଅକୁ ଗାଁ ଦାଣ୍ଡରେ ଚୁଟି ଧରି ଆକ୍ରମଣ କରିଥିଲେ। ବିଧବା ପୁଷ୍ପଲତା ଓଲଟପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ରାସ୍ତା ଉପରେ ପୁଷ୍ପଲତାଙ୍କୁ ଆକ୍ରମଣର ସିସିଟିଭି ଫୁଟେଜରୁ ମଧ୍ୟ ଚିତ୍ର ମିଳିସାରିଛି। ପୋଲିସର ପଦକ୍ଷେପରେ ସନ୍ତୁଷ୍ଟ ନଥିବା ପୁଷ୍ପଲତା ନିଜର ଓ ପୁଅ ଶ୍ୱଶୁରଙ୍କର ଜୀବନ ସୁରକ୍ଷା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଗ୍ରାମାଞ୍ଚଳର ଏସ୍ପି ବିନୀତ ଅଗ୍ରୱାଲଙ୍କ ହସ୍ତକ୍ଷେପ ପରେ ଓଲଟପୁର ଥାନା ଅଧିକାରିଣୀ ଏହାର ତଦନ୍ତ କରୁଛନ୍ତି।
ଆଜକୁ 10 ବର୍ଷ ପୂର୍ବରୁ ବାରହୀପୁର ଲଭ୍ ମ୍ୟାରେଜ୍ କରିଥିଲି। ଏବେ ହଠାତ୍ ମୋ ସ୍ୱାମୀଙ୍କର ବ୍ଲଡ଼ କ୍ୟାନ୍ସର ହେଇଥିଲା, ବର୍ଷେ ହେବ ଚାଲିଗଲେ। ଚାଲିଗଲା ପରେ ସରକାରଙ୍କ ସହାୟତା ତରଫରୁ ମୋତେ କିଛି ଟଙ୍କା ମିଳିଥିଲା। ସେ ଟଙ୍କାକୁ ମୋ ପୁଅର ଭବିଷ୍ୟତ ପାଇଁ ମୁଁ ରଖିଥିଲି। ସେ ଟଙ୍କାକୁ ନେବା ପାଇଁ ସେ ହଡ଼ପ ଚେଷ୍ଟା କରୁଥିଲେ।
କିଏ?
ମୋ ଯା, ଦେଢ଼ଶୁର। ମୁଁ କିନ୍ତୁ ସେ ଟଙ୍କାକୁ ଦେଲି ନାହିଁ। ଆଉ ମୋ ଘର କୁଟୀର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ କିଛି ଯେଉଁ ମିଳିଛି କୁଟୀର ଘରଟାକୁ, ସେଇଟାକୁ ବି ସେ
କେବେ ମିଳିଥିଲା ଅନ୍ତ୍ୟୋଦୟ ଯୋଜନା ବା ମୋ କୁଟୀର?
ଏବେ ମିଳିବି, କାଗଜପତ୍ର ଦେଇଛି, ମିଳିବ। ସେ ଚାହୁଁଛନ୍ତି ସେ ବି ଆମେ ଘର ଆମେ କରିବୁ, ତୁ କରିବା ଦରକାର ନାହିଁ, ଆମେ ସେ ଘରଟାକୁ ଆମେ କରିଦେବୁ। କିନ୍ତୁ ମୁଁ ଚାହୁଁନି। ମୋ ପଇସା ଯେତେବେଳେ ଯେଉଁଠୁ ମୋତେ ମିଳିଛି ଘରଟା, ମୁଁ କରିବାକୁ ଘରଟା ଚାହୁଁଛି। ସେ କିନ୍ତୁ
ଯେ କ'ଣ କଲେ ସେମାନେ? କ'ଣ ହେଲା ତମ ଶାଶୁ, ଦେଢ଼ଶୁର, ଯା ଆଉ ଶାଶୁ କ'ଣ କଲେ ତମ?
ଶାଶୁଙ୍କର ମୋ ଭିତରେ, ତାଙ୍କ ସହିତ ମୋ ଭିତରେ ମାନେ ବାଦ ବିବାଦ ଚାଲିଲା। ସେମାନେ ହଠାତ୍ ମାନେ ଡାକିଲେ ଯେ ମୋ ଯାଆକୁ, ଦେଢ଼ଶୁରକୁ, ଆସ ତକିଆ ପକେଇକି ଆମେ ମାରିଦେବା।
ତାପରେ?
ଆସିଲେ। ମୋ ଶ୍ୱଶୁରଙ୍କୁ ବି, ମୋ ଶ୍ୱଶୁର ଯେହେତୁ ମୋତେ ବହୁତ ଭଲ ପାଆନ୍ତି, ସେ ବିରୋଧ କରିବାରୁ ତାଙ୍କୁ ବି ମଧ୍ୟ ମାଡ଼ ମାରିଲେ। ମୋ ଛୁଆଟିକି ବି, 8 ବର୍ଷର ଛୁଆଟି ବି, ସେ ଯେତେବେଳେ ମା ଯେତେବେଳେ ମାଡ଼ ଖାଉଛି, ଛୁଆଟି ଯେତେବେଳେ ଗଳି ପଶି ଯାଇଛି, ତାକୁ ବି ମଧ୍ୟ ମାଡ଼ ମାରିଛନ୍ତି।
ତମେ ଏ ବାବଦରେ ଥାନାରେ ଅଭିଯୋଗ କରିଛ?
ଥାନାରେ ଅଭିଯୋଗ କରିଥିଲି, ଥାନାକୁ ମଧ୍ୟ ଯାଇଥିଲି। ଆଉ ପୂର୍ବରୁ ବି ଏବେ ଏମିତି ହେଇଥିଲା କେସ୍ ଗୋଟେ ହେଇଛି, ମୁଁ ଯାଇଥିଲି ସେତେବେଳେ କମ୍ପ୍ରମାଇଜ୍ କରିକି ପଳେଇ ଆସିଥିଲି। ପଳେଇ ଆସିଥିଲି କି ମାନେ ଯେମିତି ଚଳିବା କଥା ଯେମିତି ଚଳୁଥିଲି। ମୋର ମୁଁ ଅଲଗା ରୋଷେଇ କରି ଖାଉଥିଲି, ସେ ତାଙ୍କର କରୁଥିଲେ। ତାପରେ ଏମିତି ଯେମିତି ଘଟଣା ଯେମିତି ଘଟିଲା, ମୁଁ ପୁଣି ଆଉଥରେ ଥାନାକୁ ଗଲି। ଥାନାକୁ ଗଲାଠୁ ଥାନାରେ କନେଷ୍ଟବଳ କହିଲେ ଯେ ସିସିଟିଭି କ୍ୟାମେରା ଆମର ଲାଗିଛି, ତମେ ମାନେ ପଦାରେ ରୁହ। ମୋତେ କେସ୍ ବି କରେଇ ଦେଲେନି। ମୁଁ ଏଫଆଇଆର୍ ବି ଲେଖିଲି, କେସ୍ କରେଇଦେଲେନି। କହିଲେ କମ୍ପ୍ରମାଇଜ୍ କରିବା ପାଇଁ, ମୁଁ ମନା କରୁଛି। ତାପରେ ଆମର ସରପଞ୍ଚ, ଗ୍ରାମର ସରପଞ୍ଚ, ଅଡ଼ଶପୁର ଗ୍ରାମର ତପନ ଦାସ, ସେ ବି ଉପସ୍ଥିତ ରହିଲେ। ସେଠାରେ ବି ସେ କହିଲେ ଯେ ତୋ ପ୍ରତି ଅନ୍ୟାୟ ହେଇଛି, ଏଇଟା ବୁଝାଯିବ କହିଲେ। ତାପରେ କିଛି ସମୟ ପରେ ସେ କନେଷ୍ଟବଳ ଆଉ ସରପଞ୍ଚ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଲା ମୁଁ ସେଇଟା ଜାଣିନି, କିନ୍ତୁ ତାପରେ ସେ ମୋତେ 2 ଜଣ ଯାକ ବାଧ୍ୟ କଲେ ଯେ କମ୍ପ୍ରମାଇଜ୍ କରିବା ପାଇଁ। କିନ୍ତୁ ମୁଁ କେସ୍ କମ୍ପ୍ରମାଇଜ୍ କରିବାକୁ ଚାହୁଁନଥିଲି। ସରପଞ୍ଚ ଆଉ କନେଷ୍ଟବଳ କହିଲେ ଯେ ଏମିତି କେସ୍ କରାଯାଏନି, ଆଗ ସରପଞ୍ଚ ପାଖକୁ ହ୍ୟାଣ୍ଡେଲ୍ କରାଯାଏ, ତାପରେ ଯାଇ କେସ୍ ଫରୱାର୍ଡ଼ କରାଯାଏ, ଏମିତି ହୁଏନି ବୋଲି ମୋତେ ବାଧ୍ୟ କଲେ।
ତମେ ଏବେ ଥାନାରେ ଅଭିଯୋଗ ଦେଇଛ?
ଦେଇଛି।
ହଁ, ତମର କେସ୍ ଏଣ୍ଟ୍ରି ହେଇଛି ନା ନାହିଁ?
ଏଣ୍ଟ୍ରି ହେଇଛି।
ହୁଁ।
ତମେ ଏବେ କ'ଣ ଚାହୁଁଛ?
ମୁଁ ଏବେ ଚାହୁଁଛି ମୋତେ କେମିତି ନ୍ୟାୟ ମିଳୁ, ମୋ ଘର ମୋ ମାନେ ଯେମିତି ମୁଁ ଚାହେଁ ଘର ଦ୍ୱାର ଯେମିତି କରିବା ପାଇଁ ଯେମିତି କରିବି। ଆଉ ମୋ ଶ୍ୱଶୁର ଆଉ ମୁଁ ମୋ ପୁଅ ପ୍ରତି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ଥାନା ଅଫିସରଙ୍କୁ କହୁଛି ଯେ ମୋ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଥରେ ଥାନା ଯାଇଥିଲେ, ଥାନା ବାଲା କହିଲେ ଫାଇନାଲ କରିଦେଲେ। ଆଉ ଲେଟ୍ ସେଥର ଆଉ ପୁଣି ଶାଶୁ ତାକୁ ଆଟାକ୍ ଯେମିତି କଲା, ତାକୁ ଦାଣ୍ଡରେ ଭିଡ଼ି ଘୋଷାଡ଼ି ମାରିଲେ। ଆଉ ଫୋନ୍ କରିଛି, ତୁ ଆ ଭୁବନେଶ୍ୱରରୁ, ତାକୁ ମାରିଦେବା। ତାକୁ ମାରିବା ପୂର୍ବରୁ ମୋତେ ଆଗ ପୁଅ ଆଟାକ୍ କରିଛି। ତାକୁ ଦାଣ୍ଡ ଯାଇ ଯା ବୋଉ ପୁଅ ତିନି ତାଙ୍କୁ ଦାଣ୍ଡରେ ଘୋଷାଡ଼ି ତା ଛୁଟିରେ ମାରିଛନ୍ତି। ସାନ ପୁଅଟି ମୋର 8 ବର୍ଷ ପୁଅ, ତା କାନ ଫାନ ଫଟାଇ ଦେଇଛନ୍ତି। ଆଉ କ'ଣ କହିବି, କିଏ ତ ନାହାନ୍ତି, ମୋର ଆଉ ଉପାୟ କିଛି ନାହିଁ। ମୁଁ ତ ପଡ଼ିଛି ଛଟପଟ, ମୋତେ ପାଣି ଦେଉଛନ୍ତି। ତାପରେ ମୋ ବୋଉକୁ ମୋ ନାତିକି ମାରିଛନ୍ତି।
କଟକ ସଦର ଉପକଣ୍ଠ ଏସ୍ଡିପିଓ ବିବାଦ ସମ୍ବନ୍ଧରେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ଓ ଘଟଣାରେ ଦୁଇ ପକ୍ଷଙ୍କ ଅଭିଯୋଗ ଏଣ୍ଟ୍ରି ହୋଇଛି ଓ ତଦନ୍ତ ଚାଲିଛି ବୋଲି ମଧ୍ୟ କହିଥିଲେ। ତଦନ୍ତ ପରେ ବିଧବା ପୁଷ୍ପଲତାଙ୍କୁ କିଭଳି ନ୍ୟାୟ ମିଳୁଛି, ଏହା ଅପେକ୍ଷାରେ ବରାହିପୁର ଗ୍ରାମବାସୀ। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।